ମନର ଯନ୍ତ୍ରଣାକୁ ଭୁଲିଯିବା ପାଇଁ ଓଜେଏସ୍ ଟପ୍ପର ହିମାଂଶୁ ମହାପାତ୍ର ଆଜି ମଦ ପିଉଛି, ମଦ।
ଆୟୁଷ ସରିଯାଉ, ତତେ ଭଲ ପାଉ ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ସବୁଦିନ ପାଇଁ ପ୍ରିୟା ମୋ ଛାତିରେ ତୋ ନାଁ।
ଭଙ୍ଗା ସ୍ୱପ୍ନର ଯନ୍ତ୍ରଣାକୁ ସହି ପାରୁନି। ଯେତେ ଚେଷ୍ଟା କଲେ ବି ସେଇ ଅଜଣା ମୁହୂର୍ତ୍ତର ସ୍ୱପ୍ନ ଗୁଡ଼ାକ ମତେ କ୍ଷତ ବିକ୍ଷତ କରିଦେଉଛି। ପ୍ରେମ, ପ୍ରତାରଣା, ପ୍ରତିଶ୍ରୁତି, ସଂକଳ୍ପ ସବୁ ମିଛ ହୋଇଗଲା।
କିଛି କରୁନ ହେ, ସେଇଠୁ ଗୋଡ଼ଟା କାଢ।
ଆଜି ବି ମୋ ପ୍ରେମିକା କାଜଲର ପ୍ରେମକୁ ଭୁଲି ପାରୁନି। ପ୍ରତି ମୁହୂର୍ତ୍ତରେ ସେ ମତେ କହୁଛି,
ମୁଁ ତମକୁ ଅପେକ୍ଷା କରିଛି, ସାରା ଜୀବନ ତମକୁ ଅପେକ୍ଷା କରିବି।
ତମେ କଣ?
ତମେ ତମ କାଜଲ ପାଖକୁ ଫେରି ଆସ।
Oh, I say stop it!
ତମରି ପାଖକୁ ଆସିଛି। ସେଇ ସମୟ, ସେଇ ମୁହୂର୍ତ୍ତ, ସେଇ ପ୍ରେମ, ସେସବୁ ମୋ ଆଖିରୁ ନିଦ ହଜେଇ ଦେଇଛି। ପ୍ରତି ମୁହୂର୍ତ୍ତରେ ମୁଁ ତମରି କଥା ଭାବୁଛି। ଆସ ହିମାଂଶୁ, ତମେ ମୋ ଦେହ ସହିତ ମିଶିଯାଅ।
Oh, I say stop it! କାହିଁକି ତମେ ମତେ ବାରମ୍ବାର ଯନ୍ତ୍ରଣା ଦେଇଛ? ଆରେ, କାହିଁକି ତମେ ପ୍ରେମ ପାଇଁ ପାଗଳି ହେଇଯାଉଛ?
ମୁଁ ଆଉ ପାରୁନି, ପାରୁନି ମୁଁ। ରାତି ହେଲେ ତମ କଥା ମନେ ପଡୁଛି, ଆଉ ସକାଳ ହେଲେ ତମ ପାଦ ଶବ୍ଦ ମତେ ଶୁଭୁଛି, ଆଉ ସଞ୍ଜ ନଈ ଆସିଲେ ତମରି କଥା ମୁଁ ବସି ଭାବୁଛି। ଆସ ହିମାଂଶୁ, ଏ ରାତିର ନିର୍ଜଳା କୋଠରୀରେ ଆମେ ଛାୟା କାୟା ପରି ମିଶିଯିବା। ଆସ ହିମାଂଶୁ, ଆସ, ଆସ।
ବନ୍ଦ କର, ପୂଜା, ତୁମେ ବନ୍ଦ କର। ସେ ପାପ କଥା କହିବାକୁ ଟିକେ ଖରାପ ଲାଗୁନି? ବେଦ, ପୁରାଣ, ଉପନିଷଦ ପଢିଛ? ଆରେ, ଭାଇ ବୋହୂ ସହିତ ଦେଢ଼ଶୁରର ମିଳନ କୋଉଠି ହେଇଛି? ଏତେ ବଡ ପାପ କଥା କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି?
କାହିଁକି ହବନି? ବ୍ୟାସଦେବ ଯଦି ତାଙ୍କ ଭାଉଜଙ୍କ ସହିତ ସମ୍ପର୍କ ରଖି ମହାଭାରତ ସୃଷ୍ଟି କରିପାରିବେ, ତାହେଲେ ମୋ ସହିତ ସମ୍ପର୍କ ରଖିପାରିବନି କାହିଁକି? ତମ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଥିରେ ପାପ ଆସିଲା କୋଉଠୁ?
ପାପ ତମ ସିନ୍ଦୁରରେ, ପାପ ତମ ସଂସାରରେ, ପାପ ତମ ନାରୀତ୍ୱରେ। ହିମାଂଶୁ, ହାତରୁ ସିନ୍ଦୁର ପିନ୍ଧା ବେଳେ ମୋ ସହିତ ତମେ ସଂସାର କରିବ, ଏ ସଂସାର ନୀତି ନିୟମକୁ ତମେ ଭାଙ୍ଗିଦବ, ଭାଇ ଭାଇ ସମ୍ପର୍କ ତମେ କଳଙ୍କ ଲଗାଇଦବ, ଆମ ବଂଶ ଖାନଦାନରେ ତମେ ନିଆଁ ଲଗାଇଦବ।
ହଁ, ଏସବୁ କହିବା ପାଇଁ ମୋ ଦେହର ଭୋକ ମତେ ବାଧ୍ୟ କରିଛି। ଆସ ହିମାଂଶୁ, ମୋ ସହିତ ପ୍ରେମ କରି ମୋ ଦେହର ଭୋକକୁ ତମେ ମେଣ୍ଟେଇ ଦିଅ।
ଏ ପୂଜା, ଆମ ଦୁଇ କୂଳର ମିଳନ ଅସମ୍ଭବ। ସୂର୍ଯ୍ୟ ଉଇଲେ ଦୂର ଦିଗ୍ବଳୟରେ ଆକାଶ ଆଉ ଧରିତ୍ରୀର ମିଳନ ପରି ଦେଖାଯାଉଥିଲେ ବି ସେଠି ସେ ମିଳନ ନୁହେଁ। ଠିକ ସେହିପରି ତମ ଆଉ ମୋ ମିଳନ ଅସମ୍ଭବ। ମୁଁ ଆକାଶ ହେଲେ ତମେ ଧରିତ୍ରୀ। କାଜଲ, ମୋ ମୁଣ୍ଡ ଉପରେ ସବୁ ପାପକୁ ଲଦି ଦେଇ ମନ ଇଚ୍ଛା ଅଭିଶାପ ଦିଅ। ପୁଣି ଥରେ ସେଇ ପାପ କରିବା ପାଇଁ ମତେ ବାଧ୍ୟ କରନି। ମୋ ଭାଇର ସଂସାରରେ ତମେ ଆଉ ନିଆଁ ଲଗାଅନି।
ମୋର ଆଉ କିଛି ଦରକାର ନାହିଁ, ମୋର କେବଳ ତମେ ଦରକାର, ତମେ। ଆସ।
କାହିଁକି ଚାଲିଛି?
ମତେ ନ ପଚାରି ବରଂ ଭଲ ହବ ତମେ ମଝିଆ ଭାଇଙ୍କୁ ପଚାରି ଦିଅ, ଜାଣିଦବ ଘଟଣାଟା କଣ।
କାଇଁ, ତୁ କହିଦେଲେ କଣ କିଛି ଅସୁବିଧା ଅଛି?
ଆରେ, ଏମିତି ଅଶ୍ଳୀଳତା କଥା କହିବାକୁ ମୋ ବିବେକ ମତେ ବାଧା ଦଉଛି, ତେଣୁ ଭଲ ହବ ତମେ ତାଙ୍କୁ ପଚାରି ଦିଅ।
କହ ହିମାଂଶୁ, ଆରେ କଣ ହେଇଛି?
କୋଉ କଥା କହିବି ମୁଁ?
ଆରେ ଯାହା ଘଟିଛି ସେୟା ହିଁ କହ।
ସେ କିଛି କହିପାରିବେନି, ମୁଁ କହୁଛି ଶୁଣନ୍ତୁ। ଘରେ କେହି ନଥିଲା ବେଳେ ସେ ମନ ଇଚ୍ଛା ମତେ କିସ୍ କଲେ, ଆଉ ମୋ ଶରୀର ଉପରେ ଅଧିକାର ସାବ୍ୟସ୍ତ କରୁଥିଲା ବେଳେ ଏ ସୁଧାଂଶୁ ଆସି ପହଞ୍ଚିଗଲେ। ତା ନ ହେଇଥିଲେ।
ଆରେ ଦୁନିଆରେ ସମସ୍ତଙ୍କୁ ମୋର ଚିହ୍ନିବାର ଭୁଲ ହେଇଯାଇପାରେ, ହେଲେ ମୋ ହିମାଂଶୁକୁ ଚିହ୍ନିବାର ମୋର ଟିକିଏ ବି ଭୁଲ ହବନି।
କଣ? ତାମାନେ ମୋ ନିଜ ଆଗରେ ଯାହା ସବୁ ଦେଖିଛି ସେ ସବୁ ମିଛ?
ହଁ, ମିଛ। କାରଣ ବେଳେ ବେଳେ ଆଖି ଦେଖିଥିବା କଥାଟା ବି ମିଛ ହେଇଯାଇପାରେ।
କଣ ହେଲା? ମୋ ପ୍ରତି ଅବିଚାର ହେଇଛି, ତାକୁ ସୁଧାଂଶୁ ଆଖିରେ ଦେଖିଛନ୍ତି, ପ୍ରମାଣ ଦେଲା ପରେ ବି ତମେ ତାକୁ ସ୍ୱୀକାର କରୁନ କାହିଁକି?
କେମିତି ସ୍ୱୀକାର କରିବି? ଆରେ, ଅସଂଯତ ଭାବେ ଯୋଉ ଝିଅଟା ଦେଢ଼ଶୁରକୁ ଅସଂଯତ ଭାବେ ଏମିତି କଥା କହିପାରେ, ସେଇଟାକୁ ମୁଁ କଣ ବିଶ୍ୱାସ କରିବି?
Talk to me.
I want to say you are a liar. ଏଇ, ତୋ ଆଖିଟାକୁ ଦେଖି ମତେ ଲାଗୁଛି ତୁ ମିଛ କହୁଛ, ମିଛ।
ମିଛ କି ସତ ସେ କଥାଟା ମୁଁ ହିମାଂଶୁ ମୁହଁରୁ ଶୁଣିବାକୁ ଚାହେଁ। କହ ହିମାଂଶୁ, ଆରେ ସତ କଥାଟା କହି ଆଜିର ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପକେଇ ଦେ। କହ ହିମାଂଶୁ, ତୁ କିଛି କହୁନୁ କାହିଁକି? ତାହେଲେ ଏମାନେ ଯାହା କହୁଛନ୍ତି ଏ କଥାଟା ସତ? ବେଇମାନ, ବିଶ୍ୱାସଘାତକ, ମଣିଷ ପଶୁ, ଆରେ ତୁ ଏତେ ତଳକୁ ଖସିଗଲୁ ନା? ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ, ପିଲାଟାକୁ ମାରୁ ମାରୁ ମାରିଦେବେ ନା କଣ?
ମରିଯାଉ ଏଇଟା। ଏଇଟା ହଉଛି ଏ ବଂଶ ପାଇଁ ଗୋଟାଏ କଳଙ୍କ।
ନା, ସେ କଳଙ୍କ ନୁହନ୍ତି, ସେ କଳଙ୍କିତ ନୁହନ୍ତି। ତମେ ବିଶ୍ୱାସ କର, ହିମାଂଶୁଙ୍କର ଏଥିରେ କିଛି ବି ଭୁଲ ନାହିଁ। ଏଇ ହିମାଂଶୁ, ଆରେ ତମେ କିଛି କହୁନ କାହିଁକି? ଆରେ, ଭାଇ କଣ ପଚାରୁଛନ୍ତି, ସତ କଥାଟା କହିଦଉନ କାହିଁକି?
କୋଉ କଥା କହିବି ଭାଉଜ? ମୁଁ ଆଜି ଏଠି ସତ କହିଲେ ମରିବି, ମିଛ କହିଲେ ବି ମରିବି। ମୁଁ ପରା ଆଜି ମହାଭାରତର ବେଲଳ ସୁର ପାଲଟି ଯାଇଛି।
ମାନେ?
ସବୁ ସତ କଥା ଜାଣିବି ମୁଁ ଆଜି ଏଠି ଚୁପ୍ ରହିବାକୁ ବାଧ୍ୟ ହଉଛି।
କିନ୍ତୁ କାହିଁକି?
ସେ କାହିଁକି ଉତ୍ତର ଦେବା ମୋ ପାଇଁ ଗୋଟିଏ ଅଛିଣ୍ଡାଙ୍କର ଜଟିଳ ସମସ୍ୟା ହୋଇଯାଇଛି।
ମୋ ସହିତ ଯୋଉ ସମସ୍ୟା ହେଇଛି ତାର ସମସ୍ୟା ନହେଲେ ମୁଁ ନିଆଁ ଲଗେଇଦେବି।
ନାଇଁ କାଜଲ, ନାଇଁ।
ତମ କାହାରିକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି, କାହାରିକୁ ବଞ୍ଚିବାକୁ ଦେବିନି ମୁଁ, କାହାରିକୁ ନୁହେଁ।
ନାଇଁ କାଜଲ, ନାଇଁ। ତମେ ଏମିତି କିଛି ନିଷ୍ପତ୍ତି ନିଅନି ଯୋଉ ନିଷ୍ପତ୍ତିରେ କି ମୋ ପରିବାର ଜାଳି ପୋଡ଼ି ପାଉଁଶ ହେଇଯିବ। ଆରେ ମୁଁ ଭୁଲ କରିଥିବା ଦଣ୍ଡ ମତେ ଦିଅ, ମୁଁ ହସି ହସି ସବୁ କିଛି ସହିଯିବି। ହଁ ହଁ, ମୁଁ ହସି ହସି ସବୁ କିଛି ସହିଯିବି।
ତାହେଲେ ଠିକ ଅଛି, ତମେ ତମ ଭାଇ ଭାଉଜଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ, ମୁଁ ଯୋଉ ଦଣ୍ଡ ଦେବି ତମେ ତାକୁ ମାନି ନବ।
ମୁଁ ମୋ ଭାଇ ଭାଉଜଙ୍କ ମୁଣ୍ଡ ଛୁଇଁ ନିୟମ କରିପାରିବିନି, କରିପାରିବିନି ମୁଁ।
କାହିଁକି ତୁ କରିପାରିବୁନି? ତୁ ଯଦି କାଜଲ କଥା ନ ମାନୁ ତାହେଲେ କଥାଟା ଚାରି କାନ୍ଥ ଡେଇଁ ବାହାରକୁ ଚାଲିଯିବ। ଆରେ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ଜାଣିଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏଇ,
ଆଉ ଏ ଗାଁ ସାରା ଲୋକମାନେ।
ଭୁଲ ପାଇଁ କାଜଲ ମତେ ଯୋଉ ଦଣ୍ଡ ଦେବେ, ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ଆଜିଠାରୁ ତମ ପୁରୁଷତ୍ୱକୁ ବଳି ଦେଇ ସାରା ଜୀବନ ଅବିବାହିତା ହେଇ ରହିଯାଅ। ନା ନୁହଁ, ହଁ। ଆଉ ଯଦି କେବେ ସେ ବନ୍ଧନ ବାନ୍ଧିବାକୁ ଚେଷ୍ଟା କରିବ, ତାହେଲେ ମୋ ନିଶ୍ୱାସର ନିଆଁରେ ତମେ ଜାଳି ପୋଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମେ।
ଯିବା ପୂର୍ବରୁ ତମକୁ ବି ଗୋଟେ କଥା ମାନିବାକୁ ପଡିବ।
କୋଉ କଥା?
ପ୍ରଥମେ ମୁଣ୍ଡ ଛୁଇଁ ନିୟମ କରି କୁହ ଯେ ମୁଁ ଯାହା କହିବି ତମେ ରଖିବ।
ଅଲ ରାଇଟ୍, ତମେ ହଉଛ ମୋ ସ୍ୱାମୀ। ମୁଁ ଜାଣିଛି ତମେ ସେମିତି କିଛି କଠୋର ଦଣ୍ଡ ଦବନି ଯେ ଯୋଉଟା କି ମତେ କଷ୍ଟ ଲାଗିବ। ମୁଁ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ତମେ ଯୋଉ ଦଣ୍ଡ ଦବ ମୁଁ ମାନି ନେବାକୁ ବାଧ୍ୟ।
ମୋ ଜ୍ଞାତରେ ଓଡ଼ିଆ ଘରର ନୀତି ଅନୁସାରେ ଦେଢ଼ଶୁର ଯଦି ଭାଇ ବୋହୂକୁ ଛୁଇଁ ଦିଏ, ତାହେଲେ ସେ ଅଶୁଦ୍ଧି ହୋଇଯାଏ, ଆଉ ତାକୁ ପୁଣି ଥରେ ଶୁଦ୍ଧି ହେବାକୁ ହେଲେ ତାକୁ ଗୋବର ପାଣି ପିଇବାକୁ ପଡ଼ିଥାଏ। ଭାଇ ତମକୁ ଛୁଇଁ ଦେଲା ପରେ ତମେ ଦୁଇ ଜଣ ଯାକ ଅଶୁଦ୍ଧି ହୋଇଯାଇଛ, ଆଉ ତମ ଦୁଇ ଜଣ ଯାକ ଶୁଦ୍ଧି ହେବାକୁ ହେଲେ ଆଜି ଏଠି ଗୋବର ପାଣି ପିଇବାକୁ ପଡିବ।
ମୁଁ ସେ ଗୋବର ପାଣି ପିଇ ପାରିବିନି।
ମୁଁ ସେ ଗୋବର ପାଣି ପିଇ ଶୁଦ୍ଧି ହେବାକୁ ପ୍ରସ୍ତୁତ ଅଛି।
ନା, ମୁଁ ପାରିବିନି।
କାହିଁକି ପାରିବୁନି ତୁ? ହଁ, କାହିଁକି ପାରିବୁନି? ଆରେ, ତୁ ତୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ଶପଥ କରି କହିଛୁ, ତୁ ପିଇବା ପାଇଁ ବାଧ୍ୟ।
ଏ ଓଡ଼ିଆ ଘରର ଶୁଦ୍ଧ ପରମ୍ପରାକୁ ଗୋଇଠା ମାରି ତମେ ସେଥିରୁ ବାହାରକୁ ଯାଇପାରିବନି। ଗୋଟାଏ କୁଳବଧୂ ହିସାବରେ ତମକୁ ଆଜି ଏଠି ଗୋବର ପାଣି ପିଇ ଶୁଦ୍ଧି ହବାକୁ ପଡିବ।
ମଣିଷ ଏଠି କି ଚକ୍ରବ୍ୟୁହ ଭିତରେ ଫସିଗଲା କେଜାଣି? କେମିତି ମୁଁ ଏଠୁ ମୁକୁଳିବି କେଜାଣି? କେମିତି ମୁକୁଳିବି ମୁଁ?
ମୁକୁଳିବାର ରାସ୍ତା ନାହିଁ ମିସ୍ କାଜଲ ମହାପାତ୍ର। ଭାଇ ବୋହୂ ଦେଢ଼ଶୁର ବନ୍ଧନର ମୂଲ୍ୟ ଦେବାକୁ ଯାଇ ତମକୁ ଆଜି ଏଠି ଗୋବର ପାଣି ପିଇ ଶୁଦ୍ଧି ହେବାକୁ ପଡିବ।
ଏହା ନହେଲେ ଏ ମାୟା ନଗରୀରେ ପାଲଟିଯିବ ଗୋଟାଏ ମିଛ ବନ୍ଧନ।
ଏବେ ସେ ଥିଲା ସପନର ସତ, ଯେବେଠାରୁ ସୃଷ୍ଟି